ବହୁତ ଦିନରୁ ଅନେକ ଦୂରରେ ଏକ ଜଙ୍ଗଲ ଥିଲା। ଗୋଟେ ଘଞ୍ଚ ଜଙ୍ଗଲ ଆଉ ବହୁତ ସୁନ୍ଦର ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ କିଛି ପକ୍ଷୀ ରହୁଥିଲେ। ଗୋଟେ ଛୋଟ ଚଢ଼େଇଟିଏ ବି ରହୁଥିଲା। ହେଲେ ସେଇ ଜଙ୍ଗଲରେ ସୂର୍ଯ୍ୟଙ୍କର ଅତି ପ୍ରଖର ଖରା ଆରମ୍ଭ ହେବାକୁ ଲାଗିଲା। ଖରା ଏତେ ଜୋର ହେଲା ଯେ ପକ୍ଷୀମାନେ ପୁରା ବିକଳ ହେଲେ। ପାଣି ଟୋପେ ମିଳିଲାନି, ସବୁଆଡ଼େ ଶୁଖିଲା ପଡ଼ିଗଲା। ସବୁ ପକ୍ଷୀ ଖୋଜିଲେ ପାଣି କୋଉଠୁ ପାଇବେ। ଦିନେ ସେ ଛୋଟ ଚଢ଼େଇ ପାଣି ଖୋଜିବାରେ ଏକ ଜଙ୍ଗଲକୁ ଗଲା। ଏମିତି ଜଙ୍ଗଲକୁ ଉଡ଼ି ଉଡ଼ି ଯାଉ ଯାଉ ସିଏ ଯାଇ ଅନ୍ୟ ଏକ ଜଙ୍ଗଲରେ ପହଞ୍ଚିଗଲା। ଜଙ୍ଗଲଟି ଅତି ଭୟଙ୍କର ଥିଲା। ହେଲେ ତାକୁ ଗୋଟେ ପୋଖରୀ ଆଗରେ ଦେଖାଗଲା। ସେ ଯାଇ ସେ ପୋଖରୀ କୂଳରେ ବସିଲା। ହେଲେ ସେଇ ପୋଖରୀରୁ ଅଚାନକ ଚମକୁଥିବାର ଗୋଟେ ଆଲୋକ ଦେଖାଗଲା। ସେଇ ଆଲୋକ ଦେଖି ଚଢ଼େଇଟି ପୁରା ଆଶ୍ଚର୍ଯ୍ୟ ହେଇଗଲା। ହେଲେ ସେଇ ଆଲୋକରୁ ହଠାତ୍ କିଛି କଥା
ଛୋଟ ଚଢ଼େଇ, ତୁମର କଣ ଅସୁବିଧା ହେଇଛି ତୁମେ ମତେ ଜଣେଇ ପାରିବ। ମୁଁ ତୁମକୁ ସାହାଯ୍ୟ କରିବି।
ହେଲେ ଚଢ଼େଇକି ଏସବୁ ଆଶ୍ଚର୍ଯ୍ୟ ଲାଗୁଥାଏ। ଚଢ଼େଇଟି ପୁରା ଡରିଗଲା ଆଉ ଡରି ଡରି ଆଶ୍ଚର୍ଯ୍ୟ ହେଇକି ଦେଖିଲା କୋଉଠୁ ଶବ୍ଦ ଆସୁଛି। ଚଢ଼େଇଟି ଡରି ଡରି କହେ,
ମତେ କିଛି ଦରକାର ନାହିଁ। ଆମ ଜଙ୍ଗଲରେ ବହୁତ ଦିନ ହେଲା ବର୍ଷା ହଉନି। ମୋ ସାଙ୍ଗମାନେ ପାଣି ପାଇଁ ବିକଳ ହଉଛନ୍ତି। ତମେ କିଛି ପାଣିର ବ୍ୟବସ୍ଥା କରିପାରିବ?
ଏଇ ଗୋଟେ କଥା, ମୁଁ ଏବେ ବ୍ୟବସ୍ଥା କରିଦଉଛି, ତୁମେ ବ୍ୟସ୍ତ ହୁଅନି।
ସାଙ୍ଗେ ସାଙ୍ଗେ ଆକାଶରେ କଳା ମେଘ ଢାଙ୍କିଦେଲା ଆଉ ବହୁତ ଜୋରରେ ବର୍ଷା ହେଲା। ବର୍ଷା, ବିଜୁଳି, ଘଡ଼ଘଡ଼ିରେ ପୁରା ଜଙ୍ଗଲ କମ୍ପିଲା। ସମସ୍ତେ ପୁରା ଥଣ୍ଡା ଥଣ୍ଡା। କାହିଁ କେତେ ଦିନରୁ ଜଙ୍ଗଲରେ ବର୍ଷା ହେଇନଥିଲା। ଯେମିତିକି ସୂର୍ଯ୍ୟଦେବଙ୍କର ଅଭିଶାପ ଜଙ୍ଗଲରେ ପଡ଼ିଯାଇଥିଲା, ସେମିତିକି ଜଙ୍ଗଲରେ ପଶୁ ପକ୍ଷୀ ଗଛ ସମସ୍ତେ ପାଣି ପାଇଁ ବିକଳ ହେଉଥିଲେ। କିନ୍ତୁ ଆଜି ବର୍ଷା ହେଇଗଲା। ଜଙ୍ଗଲ ସାରା ବର୍ଷା ହେଇକି ପୁରା ପାଣି ଭର୍ତ୍ତି ହେଇଗଲା। ଯୁଆଡ଼େ ଦେଖିବ ପାଣି ପାଣି। ସେଇ ପାଣି ଦେଖି ପକ୍ଷୀମାନେ ସମସ୍ତେ ଖୁସି ହେଇଗଲେ ଆଉ ସମସ୍ତେ ପାଣି ପିଇବାକୁ ଲାଗିଲେ। ଆଉ କେହି ବି ଶୋଷରେ ରହିଲେନି କି କାହାକୁ ଆଉ କଷ୍ଟ ହେଲାନି।
ଛୋଟ ଚଢ଼େଇ, ଆଜି ତୁମ ପାଇଁ ଆମେ ପାଣି ପାଇଲୁ। ତୁମେ ଚାହିଁଥିଲେ ତାଙ୍କୁ ଅନ୍ୟ କିଛି ମାଗି ପାରିଥାନ୍ତ, ହେଲେ ତୁମେ ମାଗିଲନି। ସତରେ ତୁମେ ବହୁତ ମହାନ। ତୁମ ପାଇଁ ଆଜି ଆମ ଜୀବନ ବଞ୍ଚିଗଲା।
ତାପରେ ପାଣି ପିଇ ସମସ୍ତେ ଖୁସିରେ ରହିଲେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।